ଗୋଟିଏ କାଗଜ ଲେଖିକିରି ଦେଇଛନ୍ତି। ସେ କାଗଜଟିରେ ଲେଖା ହେଇଛି 12 ଗୋଟି ଚରଣ, 12ଟି ନୟନ, ଦୁଇଟା ଗୋଡ଼ରେ ସେ କରଇ ଗମନ। ବାୟକେ ଆସିଲା ରାଗ ନାଦାନାମୀ କ୍ରିୟା, ତାଳ ହେଲା ଆଦି। ହା ଜୟ ଜୟ ଜଗନ୍ନିବାସ ହେ ଋଷିକେଶ ପିତା ବାସ, ଏ ବିପଦ ତ୍ରାସ ମନାସ।
ଜୟ ଜୟ ଜଗନ୍ନିବାସ ହେ ହୃଷୀକେଶ ହେ ପୀତବାସ, ଏ ବିପଦୁ ତ୍ରାସ ମୋ ଗ୍ରାସ।
ମାଧବ ମଧୁସୂଦନ ଆହେ ପ୍ରଭୁ ଜନାର୍ଦ୍ଦନ,
ମାଧବ ମଧୁସୂଦନ ଆହେ ପ୍ରଭୁ ଜନାର୍ଦ୍ଦନ,
କରୁଣା କର ବଲ କର ବିପତ୍ତି ଖଣ୍ଡନ। ହେ
ଜୟ ଜୟ ଜଗନ୍ନିବାସ ହେ ହୃଷୀକେଶ ହେ ପୀତବାସ,
ଏ ବିପଦ ତ୍ରାସ ମନସ। ରାଜୀବ ଲୋଚନ ଶ୍ରୀଧର ହେ ରମା ବର ହେ ବଂଶୀ ଧରା, ଏ ଦୁର୍ଗତି ନାଶ ମୋହର।
ରାଜୀବ ଲୋଚନ ଶ୍ରୀଧର ହେ ରମା ବର ହେ ବଂଶୀ ଧର, ଏ ଦୁର୍ଗତି ଖଣ୍ଡ ମୋହର।
ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଗୋପୀ ନାଗର,
ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଗୋପୀ ନାଗର,
ହେ ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଗୋପୀ ନାଗର,
ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଗୋପୀ ନାଗର,
ଅଚ୍ୟୁତ ହେ ଶ୍ରୀ ଅମର ନିଶାଚର ଦର୍ପ ହର।
ହେ ଜୟ ଜୟ ଜଗନ୍ନିବାସ ହେ ହୃଷୀକେଶ ହେ ପୀତବାସ,
ଏ ବିପଦ
ତ୍ରାସ
ହେଉ ମନ ଦେଇ ଶୁଣ ପଚାରିବା ରୀତି। ଆଜ୍ଞା 12 ଗୋଟି ଚରଣ କାହାର ରହିଛି, ଆଉ 12 ଗୋଟି ପୁଣି ହେ ଅଟେ ନୟନ, ମାତ୍ର ଦୁଇଟା ଚରଣରେ କରଇ ଗମନ। ଆହେ ବାବୁ ଶୁଣ ଦେଇଣ ଶ୍ରୁତି, ଇଏ ଯୋ ବାରରେ ପୁଣି ତୟାର ହେଲା ପୃଥିବୀ, 12 ଗୋଟି ମାସ ସଂସାର ହୋଇଲା, ଆଉ 12 ଗୋଟି ମାସ ଭାଇ ସଂସାର ହେଲା, 12ଟି ନୟନ ପଚାରିଛ ଭଲା, ମାସଙ୍କ ମଧ୍ୟେ ପୁଣି ଯୋ ସଂକ୍ରାନ୍ତି ହୁଅଇ, ସେଇଟା 12 ଗୋଟି ନୟନ ଦେଖ ଯିବ, ମାତ୍ର ଦୁଇଟା ଚରଣେ କରଇ ଗମନ।
ଠିକ।
12 ଘଣ୍ଟା ରାତ୍ର ଯେ 12 ଘଣ୍ଟା ଦିନ 12 ଘଣ୍ଟା ରାତି ଯେ 12 ଘଣ୍ଟା ଦିନ, ଏ ଦୁଇ ମାର୍ଗେ ସଂସାରଟା ଚଳଇ।
ହେଲା,
ବାବା, ଏ କଥାରେ କି ତୁମ୍ଭ ମନ ଅଛି ରହି?
ଆହା।
ଆଜ୍ଞା, ପୁରାଣରେ କହୁଛି, ତମର ନହେଲେ ନାହିଁ କରିଦିଅ। ଏ ଯଦି ଏ କଥାରେ ତୁମ୍ଭର ହେ ନ ଅଣ୍ଟଇ ମତି, ଏବେ ବୁଝାଇ କହିବି ପୁଣି ପୁରାଣ ଭାରତୀ। ଏଇଟା ମଧ୍ୟ ପୁରାଣ ଥିଲା, ତମେ ଯାହା ଜାଣିଛ ସେଇଟା କହିବା। ଆଜ୍ଞା, ଆହୁରି କେଉଁଠାରେ 12 ଗୋଟି ଥିଲା ଯେ ଚରଣ, ବସି ଶୁଣୁଥିବ ମୋର ପଣ୍ଡିତ ଜନ।
ଆହା। ଧନ୍ୟ କରୁ ଧନ୍ୟ କରୁ।
ଏ ଯୋ ଚଣ୍ଡାଳ ଦୁର୍ଯ୍ୟୋଧନ ମନେ ବିଚାରିଲା, ଯୌସଣ ପଟେ ଗୋଟିଏ ଘରକୁ ସେ କଲା।
ଆହା। ଠିକ।
ଭାବିଲା ସେ ଚଣ୍ଡାଳ ମାରିବି ପାଣ୍ଡବ ମୂଳ, ଆଉ ରଖାଇ ଦେବି ନାହିଁ ଏ ମର୍ତ୍ତ୍ୟ ମଧ୍ୟର।
ହଁ। ଆହା।
ଏତେ ବୋଲି କରି ପୁଣି ଅନ୍ଧର ନନ୍ଦନ କପଟେ ପାଞ୍ଚ ଭାଇ କି ପାଣ୍ଡବଙ୍କ ନେଇଣ। ପାଞ୍ଚ ଭାଇ ସହିତେ ମାତା ଥିଲେ କୁନ୍ତି, ସେଉ ଯଦୁଗୃହରେ ରଖିଲା ନେଇଟି। ଯେତେବେଳେ ଯଦୁଗୃହ ମଧ୍ୟରେ ରଖିଲା, ଏ କଥା ଜାଣିଲେ ଚକା ଡୋଳା, କେମିତି ଭୃତ୍ୟଗଣ ବଞ୍ଚିବେ ଯେ ବୋଲିଣ।
ଆହା।
ଭାବିଣ ମନ ମଧ୍ୟେ ଶ୍ରୀକୃଷ୍ଣ ଭଗବାନ। ଆଜ୍ଞା, ବିଦୁରକୁ ଆଦେଶ ଦେଇଥିବେ ହରି, ସେ ଯୋଉ ଘରୁ ପାଣ୍ଡବ କି ମନ୍ଦି ଯିବେ ଉଦ୍ଧରି। ରାତ୍ର କାଳେ ବିଦୁର ଥିବା ବେଳେ ଗୋଟେ ଚୋରକୁ ଦେଖିଲା ବାବା ଅନ୍ଧାର ରାତ୍ରରେ। ସେ ଚୋର ଅଟଇ ଦେଖ ଖଲ୍ୟକାର, ତାହାକୁ ଦେଖି କହିବ ବିଦୁର, ଆରେ ଚୋର କେତେ ଟଙ୍କା ପଇସା ନେବୁ, ସୁର ନଦୀ ପର୍ଯ୍ୟନ୍ତରେ ଶୃଙ୍ଗ ଖୋଳିବୁ। ଆଜ୍ଞା ପ୍ରମାଣେ ଯିବ ସେ ଚୋର, ଗୋଟିଏ ଶୃଙ୍ଗ କରିବ ପୁଣି ଦେଖ ସେ ସ୍ଥାନର। ହେ ବାବୁ ମାନେ ଡେରନ୍ତୁ ଶ୍ରୁତି, ଯାର ମାୟାରେ ଏ ଜଗତ ବନ୍ଧା ହୋଇଅଛି। ସେଦିନ ଶୃଙ୍ଗ ଯେବେ ତୟାର ଗଲା ତ ହୋଇ, ଧର୍ମ ରାଜ ଯୁଧିଷ୍ଠିର ପୁଣି ଭୀମଙ୍କୁ ଦିବେ କହି, ଆରେ ଭାଇ ଶୃଙ୍ଗ ଗୋଟି ଦେଖି ଆସ ତୁ ନେତ୍ରର, ବିଶ୍ୱାସ ନୁହଇ କେବେ ଦୁର୍ଯ୍ୟୋଧନ ବୀର। କାଳେ ଆମ୍ଭଙ୍କୁ ମାରିବ ସତେ, ପଳାଇ ଯିବା ଏ ଶୃଙ୍ଗେ ବାହାର ହୋଇତେ। ଯୋଉଦିନ ଭୀମସନ କରି ବିଚାର, ଅଗ୍ନି ସଂଯୋଗ କରିବ ଦେଖ ଯଦୁଘର। ପାଞ୍ଚ ଭାଇ ଆହୁରି ପାଞ୍ଚ ଭାଇ ସହିତ ପୁଣି ମାତା ଥିବେ କୁନ୍ତି, ସମସ୍ତଙ୍କୁ କାନ୍ଧେ ବସାଇ ସେଦିନ ଯିବଟି। ଆଜ୍ଞା ପାଞ୍ଚ କୁନ୍ତି ମିଶାଇ ଷୋହଳ ଜଣ ହେଲା, ଷୋହଳ ଗୋଟି ଚରଣ 12 ଗୋଟି ଚରଣ ଏହାଙ୍କର ହୋଇଲା, 12 ଗୋଟି ନୟନ ଅଟଇ ସତେ, କିନ୍ତୁ ସମସ୍ତଙ୍କୁ ଭୀମ ଧରିଥିବ ସତତେ। ଦୁଇ ଗୋଟି ପୟରରେ କରିବ ଗମନ, ସୁର ନଦୀ କି ବାହାର ହେବ ବୀର ଭୀମ। ଏଇଟା ମହାଭାରତ ଆଦ୍ୟ ପର୍ବେ ଲେଖନ, ଏ କଥା ଗୋଟିକ ଦେଲି ବୁଝାଇଣ। ହେଲା ତ ଆଜ୍ଞା, ମହାଭାରତ ଆଦ୍ୟ ପର୍ବ ଲେଖା ଯଦୁଗୃହ କଥା ହେଇଗଲା।
ଆଉ ଗୋଟେ ପ୍ରଶ୍ନ ଦେଇଛନ୍ତି।